ଶିମିଳିପାଳ ଅଭୟାରଣ୍ୟ ଏବଂ ଶିମିଳିପାଳ ପାଦଦେଶରେ ଏବେ ପେଟ୍ରୋଲିଂକୁ କଡ଼ାକଡ଼ି କଲା ବନବିଭାଗ। ଗତ ଏକ ମାସ ମଧ୍ୟରେ ଦୁଇ ଦୁଇ ଜଣ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ବନ କର୍ମଚାରୀମାନେ ସମୂହ ପ୍ରତୀକ ଧାରଣା ଦେଉଥିଲେ। ଆଉ ଏହି ଧାରଣା ଅପସାରଣ ହେବା ପରେ ଏବେ ବନ କର୍ମଚାରୀମାନେ ବିଭିନ୍ନ ଜାଗାରେ ମିଳିତ ଭାବେ ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ତେବେ ଗତ ଏକ ମାସ ମଧ୍ୟରେ ଦୁଇ ଦୁଇ ଜଣ ବନ କର୍ମଚାରୀ ଶିକାରୀ ଗୁଳିରେ ମୃତ୍ୟୁବରଣ କରିବା ପରେ ଭୟଭୀତ ହୋଇ 7 ଦଫା ଦାବି ନେଇ ବନ କର୍ମଚାରୀମାନେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଦାବି ଉପସ୍ଥାପନ କରିଥିଲେ। ତେବେ ତାଙ୍କ ଦାବି ମୁତାବକ ସରକାର କିଛି ମାତ୍ରାରେ ଗ୍ରହଣ କରିବା ଯୋଗୁଁ ଏବେ ସେମାନେ କାର୍ଯ୍ୟରେ ଯୋଗ ଦେବା ସହିତ ପେଟ୍ରୋଲିଂକୁ କିପରି ଆହୁରି କଡ଼ାକଡ଼ି କରାଯିବ।